ରାଜଧାନୀ ଭୁବନେଶ୍ୱର ସମେତ କଟକରେ କଳାହାଣ୍ଡିଆ ମେଘ, ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଛି। ଘଡ଼ଘଡ଼ି ବିଜୁଳି ସହ ଝଡ଼ ତୋଫାନ ବର୍ଷା ଆରମ୍ଭ ହୋଇଗଲାଣି। ଆଗାମୀ 1 ଘଣ୍ଟା ପର୍ଯ୍ୟନ୍ତ ଇଏ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଯଦିଓ ଜାରି ରହିଛି, ଆଜି 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ରାଜଧାନୀରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ଆରମ୍ଭ ହୋଇସାରିଛି। ଆଜି ସକାଳୁ ପାଗ ଶୁଖିଲା ରହିଥିଲା, କିନ୍ତୁ ହଠାତ୍ ଭୁବନେଶ୍ୱରରେ ଘୋଟିଗଲା କଳା ବାଦଲ, କଳାହାଣ୍ଡିଆ ମେଘ ଘୋଟିଗଲା, ଘଡ଼ଘଡ଼ି ବିଜୁଳି ସହ ଝଡ଼ ତୋଫାନ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ବିଶେଷ କରି କଟକରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଏପଟେ ଆଜି 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀର ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ବର୍ଷା ହୋଇପାରେ। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏଁ କାଳବୈଶାଖୀ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ସକାଳୁ ଯଦି ଆମେ ଟ୍ୱିନ୍ ସିଟିର କଥା କହିବା, ରାଜଧାନୀ ଏବଂ କଟକର କଥା କହିବା ବିଶେଷ କରି, ତାହେଲେ ସକାଳୁ ଆଜି ପାଗ ଶୁଖିଲା ରହିଥିଲା, କିନ୍ତୁ ହଠାତ୍ କାଳବୈଶାଖୀ ମାଡ଼ି ଆସିଲା। ଏବଂ ଯେଉଁଭଳି ଭାବରେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମେ ସୂଚନା ରଖୁଥିଲୁ, ପାଣିପାଗ ବିଶେଷଜ୍ଞଙ୍କର ସୂଚନା ରହିଥିଲା ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାର କିଛି କିଛି ସ୍ଥାନରେ କାଳବୈଶାଖୀ ହେବ। ତେଣୁ ବର୍ତ୍ତମାନ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି, ଆପଣମାନେ ଭିଜୁଆଲ ଦେଖିବାକୁ ପାଉଛନ୍ତି ଯେ କିଭଳି ଭାବରେ କାଳବୈଶାଖୀର ବର୍ଷା, ରାସ୍ତା ସମୟ, ଅଫିସ ଟାଇମ୍, ସମସ୍ତଙ୍କର ଯିବା ଆସିବା ଟାଇମ୍, ଏହି ସମୟରେ ହିଁ କାଳବୈଶାଖୀ ମେଘ ହଠାତ୍ ଘୋଟି ଆସିଥିଲା। ରାଜଧାନୀରେ ଦିନରେ ରାତିର ଭ୍ରମ ସୃଷ୍ଟି କରିଥିଲା। ରାଜଧାନୀ ଭୁବନେଶ୍ୱର ସମେତ କଟକରେ ବି କଳାହାଣ୍ଡିଆ ମେଘ ଦେଖିବାକୁ ମିଳିଛି। ଦିନରେ ଗୋଟେ ପ୍ରକାର ରାତିର ଭ୍ରମ ସୃଷ୍ଟି ହୋଇଛି। ଘଡ଼ଘଡ଼ି ବିଜୁଳି ସହ ଝଡ଼ ତୋଫାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଇଏ ବର୍ଷା ବିଶେଷ କରି ଆଗକୁ 1 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଗୋଟେ ପ୍ରକାର ପାଣିପାଗ ବିଭାଗର ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ସେଥିପାଇଁ ଗୋଟେ ପ୍ରକାର ସତର୍କତାମୂଳକ ସୂଚନା ଦିଆଯାଉଛି ଯେ ଯିଏ ଯେଉଁ ସ୍ଥାନରେ ରହିଛନ୍ତି ସୁରକ୍ଷିତ ଭାବରେ ରୁହନ୍ତୁ, ବାହାରକୁ ବର୍ତ୍ତମାନ ସମୟରେ ବାହାରନ୍ତୁ ନାହିଁ, ଗଛ ମୂଳେ, ବିଦ୍ୟୁତ ଖୁଣ୍ଟ ମୂଳେ ବିଶେଷ କରି ଠିଆ ହୁଅନ୍ତୁ ନାହିଁ, ସତର୍କତା ସହିତ ଯିବା ଆସିବା କରନ୍ତୁ ଯାହା କୁହାଯାଇଛି। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହଠାତ୍ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। କାଳବୈଶାଖୀର ପ୍ରଭାବ ଆମେ ଦେଖିଛେ, ରାଜ୍ୟର ଲଗାତାର କିଛି ଦିନ ହେଲା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ ତାତିରୁ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ କାଳବୈଶାଖୀର ଯେତିକି ସମୟ ବି ପ୍ରଭାବ ରହୁଛି ତାହା ଗୋଟେ ପ୍ରକାର ବାତ୍ୟାର ଅନୁଭୂତି ରଖୁଛି। ଝଡ଼ ତୋଫାନ ଏବଂ ବର୍ଷା, ବିଜୁଳି ଘଡ଼ଘଡ଼ି ତା ସହିତ ଇଏ ସବୁକୁ ନେଇ ଲୋକଙ୍କ ମନରେ ଟିକେ ଭୟର ବାତାବରଣ ବି ରହିଛି। ଅନିତା ଦାସ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଅନିତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅନିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି? ସୁରକ୍ଷିତ ଭାବରେ ରୁହନ୍ତୁ ଏବଂ ଖବର ସଂଗ୍ରହ କରନ୍ତୁ, ଖବରର ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ କାଳବୈଶାଖୀର ବର୍ଷାର ସମ୍ଭାବନା ଯଥେଷ୍ଟ ଥିଲା, କିନ୍ତୁ ଯାହା କୁହାଯାଉଥିଲା ଯେ ଉପକୂଳ ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଏଭଳିକି ବିଭିନ୍ନ ସ୍ଥାନରେ ମଧ୍ୟ ପବନର ବେଗ ମଧ୍ୟ ଅଧିକ ରହିବ, କିନ୍ତୁ ହଠାତ୍ ଯଦି କହିବା କାଳବୈଶାଖୀର ପ୍ରଭାବ ସିଧାସଳଖ ଭୁବନେଶ୍ୱରରେ ଦେଖାଦେଇଛି ଏବଂ ବର୍ତ୍ତମାନ 10ଟା ପାଖାପାଖି ରହିଛି, କିନ୍ତୁ ସନ୍ଧ୍ୟାର ଭ୍ରମ ସୃଷ୍ଟି କରୁଛି କାଳବୈଶାଖୀ। ଭିଜୁଆଲ ଦେଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଆଇଗିଣିଆ ଛକରୁ ଖଣ୍ଡଗିରି ଆଡ଼କୁ ଯାଉଛୁ ଏବଂ ଦେଖନ୍ତୁ ବିଭିନ୍ନ ଛକ ଗୁଡ଼ିକରେ ବର୍ତ୍ତମାନ ଗାଡ଼ି ଯିବା ଠପ୍ ହେଇଯାଇଛି। ଓଭରବ୍ରିଜ କୁହନ୍ତୁ କିମ୍ବା ରାସ୍ତା ପାର୍ଶ୍ୱ କୁହନ୍ତୁ, ସବୁଠି ଗାଡ଼ି ଗୁଡ଼ାକ ଏମିତି ପାର୍କିଂ କରିଦେଇଛନ୍ତି ଲୋକେ ଏବଂ ଯିଏ ଯୋଉଠି ପାରିଛନ୍ତି ରହିଛନ୍ତି। ଏବଂ ଦେଖନ୍ତୁ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱରରେ କିଭଳି ରହିଛି ଏବଂ ଅଳ୍ପ ସମୟରେ ହିଁ ଏତେ ବର୍ଷାର ମାତ୍ରା ରହିଛି ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ଜଳ ଜମାଟ ପରିସ୍ଥିତି ସୃଷ୍ଟି ହେଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ସ୍ଥାନରେ ଯେଉଁମାନେ ଓଭରବ୍ରିଜ ଉପରେ ଥିଲେ ବା ଫ୍ଲାଇଓଭରରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଯେଉଁଠି ଗାଡ଼ି ନେଇକି ଯାଉଥିଲେ, ଗାଡ଼ି ଚଲେଇକି ଯିବା ମଧ୍ୟ ଯେହେତୁ ଗୋଟେ ପ୍ରକାର ସମ୍ଭବ ହେଉନଥିଲା, ସେଇଠି ମଧ୍ୟ ସେମାନେ ଗାଡ଼ି ବର୍ତ୍ତମାନ ଷ୍ଟପେଜ କରି ରଖିଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ତ୍ତମାନ ଜଳର ଲହରୀ ଏବଂ ଏ ଲହରୀ ଭିତରେ ହିଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅଟକି ରହିଛି। ଦେଖିପାରୁଥିବେ।
ଯେଉଁ ଟ୍ରକ୍ ଗୁଡ଼ିକ ରହିଛି ବା ହେଭି ଭେହିକିଲ୍ସ ଗୁଡ଼ାକ ରହିଛି, ସେମାନେ ମଧ୍ୟ ଗୋଟେ ଜାଗାରେ ଠପ ହେଇକି ରହିଛନ୍ତି, ଯେହେତୁ ବାହାରେ ଏତେ ଜୋରରେ ବର୍ଷା ହେଉଛି ଏବଂ ପବନର ମାତ୍ରା ମଧ୍ୟ ସେଇ ଅନୁସାରେ ରହିଛି। ତେଣୁକରି ଗୋଟେ ପ୍ରକାର କହିପାରିବା।
ନିହାତି ଭାବରେ ଅନିତା, ଯାହା ଆପଣ ଭିଜୁଆଲ ଦେଖାଉଛନ୍ତି, ରାଜଧାନୀରେ ବର୍ତ୍ତମାନ ସକାଳ 10ଟା ବାଜିବାକୁ ଯାଉଛି, କିନ୍ତୁ ସନ୍ଧ୍ୟାର ଭ୍ରମ ସୃଷ୍ଟି ହୋଇଛି। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ଝଡ଼ ତୋଫାନ, ପବନ, ବର୍ଷା ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ। ଅନିତା, ଆପଣଙ୍କୁ ଟିକେ ଅଟକାଇବେ। ଆମ ସହିତ ନିରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ଚିଫ୍ ରିପୋର୍ଟର। ନିରଦ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ କ'ଣ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ? ରାସ୍ତାଘାଟରେ ବର୍ତ୍ତମାନ ଯାହା ଅନିତା କହୁଥିଲେ, ଗାଡ଼ି ଚଳାଚଳ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଯେଉଁମାନେ ବାଇକ୍ରେ ଯାଉଥିଲେ, ସ୍କୁଟିରେ ଯାଉଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ନିଜକୁ ରଖିଲେଣି, କାରଣ ପ୍ରବଳ ବର୍ଷା, ତା ସହିତ ପବନ।
ଦେଖନ୍ତୁ ମଧୁ, ବର୍ତ୍ତମାନ କଳାହାଣ୍ଡିଆ ମେଘ, ଆକାଶ ମେଘାଚ୍ଛନ୍ନ ଏବଂ ବର୍ଷାରେ ଦେଖନ୍ତୁ ଗୋଟିଏ ଦୋକାନ ଭୁଶୁଡ଼ି ପଡ଼ିଛି। ଗୋଟିଏ ଯେଉଁ ରହିଛି ବାଉଁଶ ତିଆରି ଦୋକାନ, ତାହା ରାସ୍ତା ଉପରକୁ ଭୁଶୁଡ଼ି ପଡ଼ିଥିବାର ଇଏ ହେଉଛି ରାଜଧାନୀର ଦୃଶ୍ୟ। ଏବଂ ଏତେ ଜୋରେ ପବନ ହେଇଥିଲା, ପବନରେ ଯେଉଁ କିଛି ଗଛର ଡାଳ ମଧ୍ୟ ଭାଙ୍ଗିକି ପଡ଼ିଛି। କିଛି ଦେଖନ୍ତୁ ଗୋଟେ ଗାଡ଼ି ଉପରେ, ଗୋଟେ ବାଇକ୍ ଉପରେ ବର୍ତ୍ତମାନ ଯେଉଁ ରହିଛି ପଡ଼ିଛି, ଯେଉଁ ଡାଳ ପଡ଼ିଛି। ଏବଂ ଆମେ କିଛି ବାଟ ଆଗେଇ ଆଗେଇ ନଉଛୁ, ଆମେ ରହିଛୁ ଏୟାରପୋର୍ଟ ପଛପଟ ରାସ୍ତାରେ। ପଛପଟ ରାସ୍ତାରେ ପୁରା ଯେଉଁ ରାସ୍ତା ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗିବା ଆରମ୍ଭ କରିଛି। ଏବଂ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ଷାର ପ୍ରକୋପ ବର୍ତ୍ତମାନ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ସକାଳ 8ଟା ସୁଦ୍ଧା ଆକାଶ ପୁରା ନିର୍ମଳ ଥିଲା, ଖରା ଥିଲା। ହଠାତ୍ କଳା କାଳବୈଶାଖୀ ମାଡ଼ି ଆସିଲା ଏବଂ ଆକାଶ ମେଘାଚ୍ଛନ୍ନ ହେଲା, କଳା ବାଦଲ ଢାଙ୍କିଲା ଆକାଶରେ ଏବଂ ବର୍ତ୍ତମାନ ବର୍ଷାର ପ୍ରକୋପ ବଢ଼ିଛି। ଏବଂ ତା ସାଙ୍ଗକୁ କିଛି ସମୟ ପୂର୍ବରୁ ଯେଉଁ ପବନ ହେଉଥିଲା, ଜୋରସେ ପବନ ହେଉଥିଲା, ସେ ପବନ ଟିକେ କମିଯାଇଛି, ଥମିଯାଇଛି, ଯାହାଫଳରେ ବର୍ଷା ଆଉ ଟିକେ ବୃଦ୍ଧି ପାଇଛି, ବଢ଼ିଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁ ତାତିର, ରାଜଧାନୀରେ ଯେଉଁ ତାତି ଅନୁଭବ ହେଉଥିଲା, ସେ ତାତିରୁ ତ ଲୋକମାନେ ଟିକେ ଲାଭ ପାଇବେ, ମୁକ୍ତି ପାଇବେ। କିନ୍ତୁ ଏ ଯେଉଁ କାଳବୈଶାଖୀ ହେଉଛି, ଏଥିରେ ଯଦି ପବନର ବେଗ ଅଧିକା ରହେ, ପବନ ଅଧିକା ହୁଏ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର କ୍ଷୟକ୍ଷତି ହେବ। ଏବଂ ଏଥିରେ କିଛି ଦୋକାନ ମଧ୍ୟ ଯେଉଁ ରହିଛନ୍ତି ଉଠା ଦୋକାନୀ, ଏମାନେ ମାନେ ଅସୁବିଧାରେ ପଡ଼ିବେ। ତେଣୁ ବର୍ତ୍ତମାନ ବର୍ଷା ଚାଲିଛି ଏବଂ ବର୍ଷାରେ ଲୋକମାନେ ଟିକେ ଆଶ୍ରୟ ପାଇଁ ବିଭିନ୍ନ ଯେଉଁ ରହିଛି ସାଇଡ଼ରେ ଦୋକାନ ରହିଛି, ସେଠାରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ବର୍ଷାର ପ୍ରକୋପ କମିଲେ ନିଶ୍ଚିତ ଭାବରେ ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଅଗ୍ରସର ହେବେ। କିନ୍ତୁ କାଳବୈଶାଖୀ ଯୋଗୁଁ ବର୍ତ୍ତମାନ ରାଜଧାନୀରେ ଯେଉଁ ଜୀବନଯାତ୍ରା ଠପ୍ ହେଇଯାଇଛି ଏବଂ ଯେଉଁ ପବନ ଯୋଗୁଁ କିଛି ଗଛ ମଧ୍ୟ ଡାଳ ଭାଙ୍ଗିକି ପଡ଼ିଛି ରାସ୍ତାରେ ଏବଂ ତା ସହିତ ପାଣି ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆସ୍ତେ ଆସ୍ତେ ରାସ୍ତା ଉପରେ ପାଣି ଜମିବା ଆରମ୍ଭ କଲାଣି। କିଛି ସମୟ ପରେ ହୁଏତ ଯଦି ଡ୍ରେନେଜ ସିଷ୍ଟମ ଯେଉଁ ଯେଉଁ ଜାଗାରେ ରାଜଧାନୀରେ ଠିକ୍ ନାହିଁ, ସେ ରାସ୍ତା ଗୁଡ଼ିକ ବ୍ଲକେଜ ହେବ। ଯେମିତି ମୋର ସହଯୋଗୀ ଅନିତା କହୁଥିଲେ ଯେ ଟ୍ରାଫିକ୍ ଜାମ୍ ହେବା ଆରମ୍ଭ ହେଲାଣି, କାରଣ ଯେଉଁ ନ୍ୟାସନାଲ ହାଇୱେର ଯେଉଁ ତଳ ରାସ୍ତା ରହିଛି, ସେ ରାସ୍ତା ଗୁଡ଼ିକରେ ଯଦି ପାଣି ରହିବ ଜମିକି, ଆପଣଙ୍କର ବରମୁଣ୍ଡା ଠାରୁ ଯେଉଁ ରହିଛି ଫାୟାର ଷ୍ଟେସନ ଛକ, ଫାୟାର ଷ୍ଟେସନ ଛକ ଯେଉଁ ରହିଛି ଏବଂ ତା ଆଗକୁ ଯେଉଁ ରହିଛି ବାଣୀବିହାର ପର୍ଯ୍ୟନ୍ତ ତଳ ରାସ୍ତା, ସେ ତଳ ରାସ୍ତାରେ ସଦାବେଳେ ପାଣି ଜମିକି ରହେ। ଏବଂ ଯେଉଁଠି ରହିଛି ଇସ୍କନ ମନ୍ଦିର ରହିଛି, ଇସ୍କନ ମନ୍ଦିର କରରେ ମଧ୍ୟ ଆପଣ ଦେଖିଥିବେ ସଦାବେଳେ ପାଣି ଜମିକି ରହୁଥିଲା। କିନ୍ତୁ ଏବେ ଡ୍ରେନେଜ ସିଷ୍ଟମ ବିଏମସି କରିଦେଇଥିବାରୁ ସେଠାରେ ଆଉ ପାଣି ବ୍ଲକେଜ ହେଉନାହିଁ। ତେଣୁ କହିପାରିବା ଯେ କାଳବୈଶାଖୀରେ ଲୋକ ଯେଉଁ ଗରମରୁ ଆଶ୍ୱସ୍ତି ହେଇଥିଲେ ମଧ୍ୟ ଯେଉଁ ବର୍ଷାର ପ୍ରକୋପ ଯୋଗୁଁ ବର୍ତ୍ତମାନ ରାଜଧାନୀ ଅସ୍ତବ୍ୟସ୍ତ ହେଇପଡ଼ିଛି। ମଧୁ।
ନିହାତି ଭାବରେ ନିରଜ, ଯାହା ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ରାଜଧାନୀର ବିଭିନ୍ନ ସ୍ଥାନର ଆପଣ ରହିଛନ୍ତି, ସୁରକ୍ଷିତ ରହି ଆପଣଙ୍କ ସହିତ ଟିମ୍ ଆମର ଯେଉଁମାନେ ରହିଛନ୍ତି ସମସ୍ତେ ସୁରକ୍ଷିତ ରୁହନ୍ତୁ, ଖବର ସଂଗ୍ରହ କରନ୍ତୁ ନିରଦ। ଯାହାକି ଦୃଶ୍ୟ ଆମେ ସିଧାସଳଖ ଆମର ଦର୍ଶକଙ୍କୁ ଦେଖାଉଛୁ ଯେ ପୂର୍ବରୁ ଆକଳନ ବି କରାଯାଇଥିଲା, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ ତିନି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିଲା କାଳବୈଶାଖୀ ପାଇଁ। ପୂର୍ବ ବୁଲେଟିନରେ ମଧ୍ୟ ପାଣିପାଗ ବିଶେଷଜ୍ଞ ଯେଉଁ ସୂଚନା ରଖୁଥିଲେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି, କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। କଟକ, ଖୋର୍ଦ୍ଧା ଏବଂ ଢେଙ୍କାନାଳକୁ ବିଶେଷ କରି ଆଲର୍ଟ ମଧ୍ୟ କରାଯାଇଥିଲା ଏବଂ କିଛି ସମୟ ମଧ୍ୟରେ ବା ମାତ୍ର ଅଧଘଣ୍ଟା ଭିତରେ ହିଁ ଆମେ ଦେଖିଲେ କଳାହାଣ୍ଡିଆ ମେଘ ହଠାତ୍ ଘୋଟି ଆସିଲା ଏବଂ ରାଜଧାନୀ ସମେତ କଟକରେ ବର୍ତ୍ତମାନ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳୁଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବର୍ଷା ଏବଂ ତା ସହିତ ଝଡ଼ ତୋଫାନ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି, ଇଏ ସବୁକୁ ନେଇ ବର୍ତ୍ତମାନର ଦୃଶ୍ୟ ଯାହା ଆମେ ଆମର ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ। କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଅନିତା ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଅନିତା, ଯାହା ଆପଣ ଦୃଶ୍ୟ ଦେଖାଉଥିଲେ ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ସ୍ଥାନରେ ଡ୍ରେନେଜ ସମସ୍ୟା ରହୁଛି, ସେସବୁ ସ୍ଥାନଗୁଡ଼ିକରେ ମାତ୍ର କିଛି ସମୟର ବର୍ଷା ଯୋଗୁଁ ଜଳ ଜମିବା ଆରମ୍ଭ ହୋଇଗଲାଣି। ଅନିତା, ଶୁଣିପାରୁଛନ୍ତି? ବୋଧହୁଏ ଅନିତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଯାହା ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ କଳାହାଣ୍ଡିଆ ମେଘ ହଠାତ୍ ଘୋଟି ଆସିଛି, ଘଡ଼ଘଡ଼ି ବିଜୁଳି ସହ ଝଡ଼ ତୁଫାନ ବର୍ଷା ଏବଂ ଯାହା ଆକଳନ କରାଯାଉଛି 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ପବନ ବି ବହୁଛି। ତେଣୁ ଇଏ ସବୁକୁ ନେଇ ଯେଉଁମାନେ ଯିବା ଆସିବା କରୁଥିଲେ, ଯେଉଁ ଯାତ୍ରୀମାନେ, କାରଣ ସକାଳ 10ଟା ସମୟ ଅଫିସ ଆୱାର, ତେଣୁ ୟାକୁ ନେଇ ସମସ୍ତଙ୍କୁ ସତର୍କତା ମଧ୍ୟ କରାଯାଉଛି। ଯିଏ ଯେଉଁ ସ୍ଥାନରେ ରହିଛନ୍ତି ସୁରକ୍ଷିତ ସ୍ଥାନରେ ରହିଯାଆନ୍ତୁ। ବର୍ତ୍ତମାନ ପାଇଁ ଗଛ ପାଖରେ ଠିଆ ହୁଅନ୍ତୁ ନାହିଁ, ବିଦ୍ୟୁତ ପୋଲ ପାଖରେ ଠିଆ ହୁଅନ୍ତୁ ନାହିଁ ଏବଂ ଯେଉଁ ଅସ୍ଥାୟୀ ବାଉଁଶ ପୋଲ ସବୁ କରାଯାଇଛି ଖରାରୁ ମୁକ୍ତି ପାଇବା ପାଇଁ, ଟ୍ରାଫିକ ଛକ ଗୁଡ଼ିକରେ ଆମେ ଦେଖୁଛେ ରାଜଧାନୀର ପ୍ରତ୍ୟେକଟି ଟ୍ରାଫିକ ଛକରେ ବାଉଁଶ ଦ୍ୱାରା କଭର ସେଠାରେ କରାଯାଉଛି ଖରାରୁ ନିସ୍ତାର ପାଇବା ପାଇଁ ଯାତ୍ରୀମାନଙ୍କ ପାଇଁ ଏବଂ ତା ତଳେ ତ ବିଶେଷ କରି ଠିଆ ହୁଅନ୍ତୁ ନାହିଁ। ଇଏ ଝଡ଼ ତୁଫାନ ବର୍ଷାରେ ସେଗୁଡ଼ାକ ବିଶେଷ କ୍ଷତିଗ୍ରସ୍ତ ହେଉଛି। ତେଣୁ ସତର୍କତା ବର୍ତ୍ତମାନ ସମୟରେ ନିଜର ଜୀବନ ପ୍ରତି ସୁରକ୍ଷା ନେଇ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହୁଛି। ଆମ ସହିତ ଅନିତା ଲଗାତାର ଯୋଡ଼ି ହୋଇ ରହିଛନ୍ତି, ଚିଫ୍ ରିପୋର୍ଟର ନିରତ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଅନିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିତା, ଆପଣ ବର୍ତ୍ତମାନ ରାଜଧାନୀର କେଉଁ ସ୍ଥାନରେ ରହିଛନ୍ତି, ସେଠାର ଦୃଶ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜରେ ହିଁ ଯାଉଛି ଏବଂ ଆପଣଙ୍କୁ ଭିଜୁଆଲ କିଛି ଦେଖିବାକୁ ଚାହିଁବି। ସମସ୍ତେ ଯେଉଁ ରହିଛନ୍ତି ହେଡଲାଇଟ୍ ଲଗେଇକି ହିଁ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ଅନ୍ଧାର ଘୋଟ ଦେଖାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଭୁବନେଶ୍ୱରରେ ବର୍ଷା ହୁଏ ଡ୍ରେନେଜର ଅବସ୍ଥାକୁ ଆମେ ଦେଖୁ ଯେ କେମିତି ପାଣି ଗୁଡ଼ାକ ଡ୍ରେନ୍ ହେବ। ଅନ୍ୟପଟେ ଯଦି ଦେଖିବା, ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନଠୁ ଆରମ୍ଭ କରି ଆପଣଙ୍କର ଯେତେବେଳେ ଇସ୍କନ ମନ୍ଦିର ଯାଏ ଯାଆନ୍ତି, ସେଠି ମଧ୍ୟ ସବୁବେଳେ ସମସ୍ୟା ସୃଷ୍ଟି ହୁଏ। ଆମେ ମଧ୍ୟ ସେଇ ଭିଜୁଆଲ ଧୀରେ ଧୀରେ ଦେଖିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବର୍ଷାର ମାତ୍ରା ଧୀରେ ଧୀରେ ବଢୁଛି, ତେଣୁକରି କିଛି ଲୋକମାନେ ଯେଉଁମାନେ ମଧ୍ୟ ଓଭରବ୍ରିଜରେ ଗାଡ଼ି ଚଲେଇକି ଯାଉଥିଲେ, ସେମାନେ ମଧ୍ୟ କିଛି ଗାଡ଼ିକୁ ସାଇଡରେ ପାର୍କ କରିକି ଦେଇକି ଗୋଟେ ଜାଗାରେ ସେ ଛିଡ଼ା ହେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, କେତେ ଲୋକ ମଧ୍ୟ ଓଭରବ୍ରିଜ ତଳେ ମଧ୍ୟ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଯେହେତୁ ଆହୁରି 2 ଦିନ, ଆସନ୍ତା 24 ଘଣ୍ଟା ଯାଏ କାଳବୈଶାଖୀର ବର୍ଷାର ସମ୍ଭାବନା ଅଛି। ଉପକୂଳ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ ଆପଣଙ୍କର ପବନର ବେଗ ମଧ୍ୟ ବିଭିନ୍ନ ସ୍ଥାନରେ 45ରୁ 50 ଭିତରେ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱର ବରମୁଣ୍ଡା ନିକଟରୁ ଦୃଶ୍ୟ ହେଉଛି ଏହା। ଦେଖିପାରୁଥିବେ ଆପଣ ଯେ କିଭଳି ଭାବେ ଏତେ ପାଣି ରହିଛି, ଚକା ଯେହେତୁ ବୁଡ଼ି ଯାଉଛି, ଗାଡ଼ି କିଭଳି ଭାବେ ଯାହା ବି ଗାଡ଼ି ଓଭରବ୍ରିଜରେ ଥିଲା ସେ କେମିତି ଧୀମା ଗତିରେ ଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳବୈଶାଖୀ ବର୍ଷା ଯେତେବେଳେ ଦିନ 9ଟାରୁ ହିଁ ଆପଣଙ୍କର ସନ୍ଧ୍ୟାର ଭ୍ରମ ସୃଷ୍ଟି କରୁଛି, ଅର୍ଥାତ୍ ଯେହେତୁ ଭୁବନେଶ୍ୱରରେ ସର୍ବାଧିକ ଯାନବାହନ ଚଳାଚଳ ହୁଏ, ତା ପୁଣି ଯେତେବେଳେ ଅଫିସ ଆୱାରରେ ଏଭଳି ସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିପାରୁଥିବେ ସବୁ ବସ୍ ଗୁଡ଼ାକ ମଧ୍ୟ ଲମ୍ବା ଲାଇନରେ ତା ପଛକୁ ତା ପଛ ଖଚା ଖଚି ହେଇକି ଛିଡ଼ା ହେଇଛି। ଯେହେତୁ ବର୍ତ୍ତମାନ ଗାଡ଼ି ଚଳାଚଳ ଗୋଟେ ପାଖରେ ସାମୟିକ ଭାବରେ ଯାଇପାରୁନାହିଁ, ତେଣୁକରି ଏତେ ବର୍ଷା ଯୋଗୁଁ ଯେଉଁ ବସ୍ ଗୁଡ଼ିକ ରହିଛି ସେମାନେ ମଧ୍ୟ ଗୋଟେ ଲାଇନ୍ ଲଗେଇ ରଖିଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ବର୍ତ୍ତମାନ ଭିଜୁଆଲ କିଭଳି ଭାବେ ସହରର ଦୃଶ୍ୟ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଯେହେତୁ ଆମେ ଗାଡ଼ି ମଧ୍ୟରେ ଅଛୁ, ତଥାପି ଆମେ ଚେଷ୍ଟା କରୁଛୁ ସହରର ଦୃଶ୍ୟ କିଭଳି ଦେଖାଯାଉଛି ବା କିଭଳି ବର୍ଷାର ପରିମାଣରେ ବର୍ତ୍ତମାନ ସମସ୍ତେ ଯୁଝି ହେଉଛନ୍ତି। ଯେହେତୁ ଯଦିଓ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତ ଦେଇଛି ଲୋକଙ୍କୁ, କିନ୍ତୁ ଯେଉଁ ବର୍ଷାର ପରିମାଣ ଅଧିକ ହେଲା, ହଠାତ୍ ଏଭଳି କାଳ ଯେଉଁ ବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଇଲୁ, ଲୋକଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ଭୟ ସୃଷ୍ଟି ହେଲା ଯେ ଏତେ ଜୋରେ ପବନ ହେଉଛି, ବର୍ଷା ହେଉଛି। ତେଣୁକରି ଯିଏ ଯେଉଁ ପରିସ୍ଥିତିରେ ଥିଲେ, ଯେମିତି ଗାଡ଼ି ଯାଉଥିଲା, ଟୁ ହ୍ୱିଲର ହଉ ବା ଫୋର୍ ହ୍ୱିଲର ହଉ, ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଜାଗାରେ ବର୍ତ୍ତମାନ ରହିଛି। ଏବଂ ମଝିରେ ମଝିରେ ଯେହେତୁ ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି, ତେଣୁକରି ଲୋକଙ୍କ ମଧ୍ୟରେ ଛନକା ନିହାତି ରୂପେ ରହିବ। ତେବେ ଯଦି ଆବଶ୍ୟକ ନ ହୁଏ ତ ଅଯଥାରେ ଆପଣ ବାହାରକୁ ନ ଯିବା ପାଇଁ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶୁଖିଲା ବିଜୁଳି ଘଡ଼ଘଡ଼ି ମାରିବାର ଯଥେଷ୍ଟ ସମ୍ଭାବନା ଯେହେତୁ ରହୁଛି, ଗଛ ତଳେ ନ ରହିବା ପାଇଁ ବାରମ୍ବାର ମନା କରାଯାଉଛି। ଯେହେତୁ ପବନର ବେଗ ମଧ୍ୟ ରହିଛି, କେତେକ ଜାଗାରେ ଆମେ ଦେଖିଲୁ ଯେ ଯେଉଁ ଦୋକାନ ଗୁଡ଼ିକର ହୋର୍ଡିଂ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି, କେତେକ ସ୍ଥାନରେ ଛୋଟ ଛୋଟ ଗଛ ମଧ୍ୟ ଭାଙ୍ଗିଛି। ଯଦିଓ ଧୀରେ ଧୀରେ ଆମେ ଦେଖିପାରୁଥିବା, ଆମେ ଓଭରବ୍ରିଜ ଯାଉଛୁ, ବର୍ଷାର ପରିମାଣ ବର୍ତ୍ତମାନ ଧୀରେ ଧୀରେ ଯାହା ରହିଛି ହୁଏତ କମିବାର ଯଥେଷ୍ଟ ସମ୍ଭାବନା ହୋଇ ରହୁଛି, କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯେଭଳି ଭାବେ ବର୍ଷା ଲାଗି ରହିଛି, ତେଣୁକରି କୋଉଠି ନା କୋଉଠି ଲୋକଙ୍କ ଭିତରେ ଭୟଭୀତ ରହୁଛି। ଖାସ କରିକି ବିଭିନ୍ନ ଜିଲ୍ଲା ଗୁଡ଼ିକ ମଧ୍ୟ ପାଖାପାଖି 15ରୁ ଅଧିକ ଜିଲ୍ଲା ଗୁଡ଼ିକ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେଣୁକରି ଯଦି ଆପଣଙ୍କର ସେଭଳି କୌଣସି କାର୍ଯ୍ୟ ନାହିଁ ତେବେ ଆପଣ ବାହାରକୁ ଅଯଥା ଯାଆନ୍ତୁନି। ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳର ଉପରି ଭାଗରେ ଗୋଟେ ଟ୍ରପ୍ ଲାଇନ୍ ରହିଛି ଏବଂ ଟ୍ରପ୍ ଲାଇନ୍ର ପ୍ରଭାବରେ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା ଦେଖାଦେଉଛି। ତେଣୁକରି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମସ୍ତ ବିଭିନ୍ନ ସ୍ଥାନ ଗୁଡ଼ିକରେ ମଧ୍ୟ ଆଜି କାଳବୈଶାଖୀ ବର୍ଷା ହେବ ଏବଂ କୁହାଯାଉଛି ସକାଳ ତ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିଲେ ଏବଂ ଅପରାହ୍ନ ଏବଂ ରାତିରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁକରି ବର୍ତ୍ତମାନ ପରବର୍ତ୍ତୀ କେତେ ବର୍ଷା ହେଲା ଏବଂ କେତେ ପରିମାଣ ବର୍ଷା ହେଲା ତାର ମଧ୍ୟ ଡେଟା ତ ଆସିବ ନିହାତି, କିନ୍ତୁ ବର୍ତ୍ତମାନ ଆମେ ସହରର ଦୃଶ୍ୟ ଦେଖାଉଛୁ ଲଗାତାର ଆପଣଙ୍କୁ ଆଇଗିଣି ଠାରୁ ଆରମ୍ଭ କରି।
ନିହାତି ଭାବରେ ଅନିତା, ପୂର୍ବରୁ ଯାହା ପାଣିପାଗ ବିଶେଷଜ୍ଞଙ୍କର ଆଲର୍ଟ ରହିଥିଲା ଯେ ଅନେକ ଗୁଡ଼ିଏ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି କାଳବୈଶାଖୀର ପ୍ରଭାବ ରହିବ, ସେଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଏବଂ ତାର ତତ୍କ୍ଷଣାତ୍ କିଛି ସମୟ ମଧ୍ୟରେ ହିଁ କାଳବୈଶାଖୀର ପ୍ରକୋପ ଆମେ ଦେଖିବାକୁ ପାଇଛେ। କାରଣ ଅନେକ ସମୟରେ ଆମେ ଦେଖିବାକୁ ପାଇଥାଏ ସକାଳ ସାରା, ଦିନ ସାରା ପ୍ରବଳ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହୁଏ ଏବଂ ଅପରାହ୍ନ ସମୟକୁ କାଳବୈଶାଖୀ ହଠାତ୍ ଆସେ, ମାଡ଼ି ଆସେ ଏବଂ କିଛି କ୍ଷଣ ମଧ୍ୟରେ ଅନେକ କିଛି କ୍ଷୟକ୍ଷତି ଘଟାଇ ଚାଲି ଯାଇଥାଏ। କିନ୍ତୁ ଆଜି ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ସକାଳ ସମୟରେ ପାଗ ଠିକ୍ଠାକ୍ ରହିଥିଲା, କିନ୍ତୁ ହଠାତ୍ କାଳବୈଶାଖୀ ଘୋଟି ଆସିଥିଲା, ପ୍ରବଳ ବର୍ଷା, ପବନ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି। ଅନିତା, ଆପଣଙ୍କୁ ଟିକେ ଅଟକାଇବି। ଆମ ସହିତ କଟକରୁ ମଧ୍ୟ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। କାରଣ ଟ୍ୱିନ୍ ସିଟିରେ ଭୁବନେଶ୍ୱର ଏବଂ କଟକରେ ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଦିନରେ ଗୋଟେ ପ୍ରକାର, ରାତିର ଭ୍ରମ ସୃଷ୍ଟି ହୋଇଛି। ଦେବୀପ୍ରସାଦ, ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାର ଦୃଶ୍ୟ କାଳବୈଶାଖୀ ବର୍ଷାକୁ ନେଇ କ'ଣ ରହୁଛି?
ପ୍ରଥମତଃ ଗୋଟିଏ କଥା ଆପଣଙ୍କୁ କହିବୁ କି ଯେଉଁ ଓଡ଼ିଆରେ ଗୋଟେ କଥା ରହିଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ବିଲକୁଲ ଆଜିର ଏଇ ଯେଉଁ ପାଗକୁ ଦେଖିଲେ କଟିକିଆମାନଙ୍କ ଭିତରେ ଭୟ ସଞ୍ଚାର ହେବାଟା ସ୍ୱାଭାବିକ, କାରଣ 3 ଦିନ ତଳେ ଅଧା କଟକ ସହର ଯେମିତି ଜଳାର୍ଣ୍ଣବ ହୋଇଥିଲା ଏବଂ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲକ୍ଷାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ।
ବିଲକୁଲ।
କିନ୍ତୁ ଅନ୍ୟପଟେ ଗରଜିଲା ମେଘ ବରସେ ନାହିଁ ଭଳି ଏଠାରେ ଆମେ ଆଜି ଦେଖୁଛୁ ସକାଳୁ ଘଡ଼ଘଡ଼ି ଲାଗି ରହିଛି ଏବଂ ଯେଉଁ ଶୁଖିଲା ଘଡ଼ଘଡ଼ି ହେଉଛି ସିଏ ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛି।
ଓକେ
ଝିପ୍ ଝିପ୍ ବର୍ଷା ହୋଇଛି, କିନ୍ତୁ ବର୍ଷା ସେଭଳି ନାହିଁ।
ଓକେ।
ହେଲେ ଚିତ୍ର କ'ଣ ରହିଛି ସେ ଚିତ୍ର ଆପଣଙ୍କୁ ଦେଖାଇବୁ। କ୍ୟାମେରା ପର୍ସନ ଲଳିତ ଅଛନ୍ତି, ଲଳିତ ଆପଣଙ୍କୁ ଦେଖାଉଛନ୍ତି ଯେ ବର୍ତ୍ତମାନ ସୋସାଇଟିର ଦୃଶ୍ୟ କ'ଣ, କେଉଁ ପ୍ରକାରର ଆପଣ ଦେଖୁଥିବେ। ରାସ୍ତାଘାଟର ଅବସ୍ଥା ଦେଖନ୍ତୁ। ଅର୍ଥାତ୍ ଏଇ ସମୟ ଯେଉଁଟା ଅଫିସ୍ ଆୱାର, ସାଧାରଣତଃ ରାସ୍ତାଘାଟ ଟିକେ ଗହଳି ରହେ, କିନ୍ତୁ ଟିକିଏ ଜନସଂଖ୍ୟା କମିଛି। ଅବଶ୍ୟ ଗାଡ଼ି ମୋଟର ଚାଲିଛି, କିନ୍ତୁ ଲୋକମାନେ ଯେମିତି ଗୋଟିଏ ପ୍ରାକ୍ ପ୍ରସ୍ତୁତି ରଖିଛନ୍ତି ଯେ ଯଦି ବି ବର୍ଷା ହେଉଛି ତାହେଲେ ଆମେ ସୁରକ୍ଷିତ ଜାଗାକୁ ଯିବା ଏବଂ କମ୍ ସେ କମ୍ ଘରକୁ ଯେମିତି ଫେରିଯିବା, ନଚେତ୍ ହୁଏତ ଘଣ୍ଟାଏ ବା ଦେଢ଼ ଘଣ୍ଟା ପରେ କଟିକିଆମାନଙ୍କୁ ଘରକୁ ଫେରିବା ବି ମୁସ୍କିଲ ହୋଇଯାଇପାରେ। କାରଣ ସେଇଭଳି ଅବସ୍ଥା କିଛି କରି ରଖିଛି ଏଠାରେ CMC ଏବଂ ସେଭଳି ଅବସ୍ଥା ମଧ୍ୟ ସୃଷ୍ଟି କରିଛି ଜାଇକା। ଏ ସମସ୍ୟାଟା ମଧ୍ୟ ଜାଣି ରଖିବା ଦରକାର।
ବିଲକୁଲ।
ଆପଣଙ୍କୁ ଆମେ ଆକାଶର ଚିତ୍ର ଦେଖାଉଛୁ, ଯାହା ଆପଣ ସୂଚନା ଦେଉଥିଲେ ଯେ କଳାହାଣ୍ଡିଆ ମେଘ ଘୋଟାଇଛି। ଦେଖୁଥିବେ ଆକାଶର ଚିତ୍ର, ପବନ ବହୁଛି, ଆକାଶର ରଙ୍ଗ ମଧ୍ୟ ବଦଳି ଯାଇଛି ଏବଂ ଘଡ଼ଘଡ଼ି ମଧ୍ୟ ହେଉଛି, କିନ୍ତୁ ବର୍ଷା ବର୍ତ୍ତମାନ ଥମିଛି, ବର୍ଷା ସେଭଳି ନାହିଁ। କିଛି ସମୟ ପୂର୍ବରୁ ବର୍ଷା ହୋଇଥିଲା, ରାସ୍ତା ସାମାନ୍ୟ ଆପଣ ଦେଖୁଛନ୍ତି ଓଦା ହେଇଛି, ଲୋକମାନେ କିଛି ରେନକୋଟ୍ ପିନ୍ଧିଥିଲେ, କିଛି ଲୋକ ଛତା ମଧ୍ୟ ଧରିଥିଲେ ଏବଂ ତାକୁ ମଧ୍ୟ ଯେମିତି ବର୍ତ୍ତମାନ ଥୋଇ ଦେଇଛନ୍ତି। ଅର୍ଥାତ୍ ବର୍ଷା ଅଛି, ବର୍ଷା ନଥିବା ଭଳି, କିନ୍ତୁ ଘଡ଼ଘଡ଼ି ରହିଛି, ଯେଉଁ ଘଡ଼ଘଡ଼ି ଗୋଟେ ପ୍ରକାରର ଭୟ ସଞ୍ଚାର କରୁଛି। ଏବଂ ଯାହା ଆମର ପ୍ରତିନିଧି କହୁଥିଲେ କି ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ କାଳବୈଶାଖୀ ସମୟରେ ଯେଉଁ ପ୍ରକାରର ଘଡ଼ଘଡ଼ି ରହୁଛି, ସିଏ ନିହାତି ବା ସେ ଦୃଷ୍ଟିକୋଣରୁ ସତର୍କ ରହିବା ଦରକାର। କାମ ନଥିଲେ ଲୋକମାନେ ବାହାରକୁ ଆସିବା ଉଚିତ।
ନିହାତି ଭାବରେ ଦେବୀ ପ୍ରସାଦ, ଆପଣ ଯାହା କଟକ ସହରର ଦୃଶ୍ୟ ଆମକୁ ଦେଖାଉଛନ୍ତି, ଇଏ ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତି ଦେଉଛି ଯେ କଟକରେ ବର୍ତ୍ତମାନ ବା ଆଜି କାଳବୈଶାଖୀର କିଛି ପ୍ରଭାବ ନାହିଁ। କିନ୍ତୁ ଯାହା ଆପଣ ସୂଚନା ରଖୁଥିଲେ, ଗତକାଲି ପର୍ଯ୍ୟନ୍ତ ଜଳ ନିଷ୍କାସନ ବି ହୋଇପାରିନଥିଲା। ତେଣୁ କଟକିଆଙ୍କ ମନରେ ଏବେ ବି ଭୟ ରହିଛି ଯେ ଯଦି ପୁଣି କିଛି ସମୟ ପାଇଁ ବର୍ଷା ହେଲା, ତାହେଲେ ପୁଣି ଆମେ ଜଳବନ୍ଦୀ ଅବସ୍ଥାକୁ ଆସିଯିବୁ। କିନ୍ତୁ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଆମେ ଦେଖୁଛୁ କଟକରେ ବିଶେଷ କରି ନାହିଁ। କିନ୍ତୁ ରାଜଧାନୀର କଥା ଯଦି କହିବୁ, ଝଡ଼ ତୋଫାନ, ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ଆପଣଙ୍କୁ ଟିକେ ଅଟକାଇବେ ଦେବୀପ୍ରସାଦ, ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ନିରଦ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ, ଏବଂ ବାଟରେ ଯେତେବେଳେ ଆପଣ ଯାଉଛନ୍ତି କିଛି କ୍ଷୟକ୍ଷତି ଦେଖୁଛନ୍ତି? ଗଛ ଉପୁଡ଼ିବା, ବିଦ୍ୟୁତ ପୋଲ ଉପୁଡ଼ିବା, ୟାର କିଛି କ୍ଷୟକ୍ଷତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଇସ୍କନ କରରେ, ଯେଉଁ ରାସ୍ତାରେ ଅତୀତରେ ଆମେ ଦେଖିଥିଲୁ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଟିକିଏ ବର୍ଷା ହୁଏ ପୁରା ଜଳମଗ୍ନ ହେଇଯାଏ ଏବଂ ଏବେ ପାଣି କିଛିଟା ଜମିଛି, କିନ୍ତୁ ଯେଉଁ ଆକାରରେ ଜମିବା କଥା ସେ ଆକାରରେ ପାଣି ଜମିନି। ମାତ୍ର 4 ଇଞ୍ଚରୁ 5 ଇଞ୍ଚ ପାଣି ବର୍ତ୍ତମାନ ରାସ୍ତାରେ ରହିଛି। ଗାଡ଼ି ଗୁଡ଼ିକ ଯେହେତୁ ବର୍ତ୍ତମାନ ବର୍ଷା ଯୋଗୁଁ କୌଣସି ଗାଡ଼ି ମଟର ନାହିଁ, ରାସ୍ତା ପୁରା ଖାଲି ରହିଛି ଏବଂ ଆଉ କିଛି ସମୟ ପରେ ଯେତେବେଳେ ବର୍ଷା ଛାଡ଼ିବ ସେତେବେଳେ ହୁଏତ ଏ ପାଣି ଏଠାରେ ଟିକେ ନାକୁ ଅଧିକା ହେଇପାରେ। ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ଅଛୁ। ଦେଖନ୍ତୁ, ଏଇ ଯେଉଁ ପାଣି ଦେଖୁଛନ୍ତି, ପାଣି ପ୍ରାୟ ଆସ୍ତେ ଆସ୍ତେ ବଢ଼ୁଛି। ଏଠି ରାସ୍ତା ଉପରେ ପ୍ରାୟ କୋଉଠି 6 ଇଞ୍ଚ, କୋଉଠି 1 ଫୁଟ ପୁରା ପାଣି ରହିଛି ଏବଂ ଗାଡ଼ି ଗୁଡ଼ିକ ଆଉ ଯଦି ଏଠାରେ ପାଣି ଜମେ ଏବଂ ପାଣି ନିଷ୍କାସନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏ ରାସ୍ତା ବନ୍ଦ ହେଇଯିବ ଏବଂ ଏପଟେ ଗାଡ଼ି ମଟର ଯିବା ସମ୍ଭବପର ହେବ ନାହିଁ। ତେଣୁ କୁହାଯାଇପାରିବ କାଳବୈଶାଖୀ ବର୍ଷା କିଛି ସମୟ ପାଇଁ ଲୋକମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ଯାତାୟାତରେ ବାଧା ସୃଷ୍ଟି କରିଛି ଏବଂ ଯେଉଁ ବର୍ଷା ବର୍ତ୍ତମାନ ଆସ୍ତେ ଆସ୍ତେ ପ୍ରଶମିତ ହେଇଛି, କମିଯାଇଛି ଏବଂ ବର୍ଷା ବନ୍ଦ ହେବା ଫଳରେ ଲୋକମାନେ ଆସ୍ତେ ଆସ୍ତେ ତାଙ୍କର ଯେଉଁ ରହିଥିଲେ, ମାନେ କୌଣସି ଦୋକାନ କଡ଼ରେ କିମ୍ବା କୌଣସି ଆଶ୍ରୟ ତଳେ ରହିଯାଇଥିଲେ, ଆଶ୍ରୟ ଟିକେ ନେଇଯାଇଥିଲେ, ସେ ରାସ୍ତା ବର୍ତ୍ତମାନ ଆସ୍ତେ ଆସ୍ତେ ଖୋଲିବା ଆରମ୍ଭ କରିଛି। ଗାଡ଼ି ମଟର ଆମେ ଦେଖୁଛୁ ଯିବା ଆରମ୍ଭ କରିଛି ଏବଂ ତା ସହିତ ଆମେ ରହିଛୁ ବର୍ତ୍ତମାନ ଯେଉଁ ରହିଛି ଇସ୍କନ ରାସ୍ତାର ଯେଉଁ ବହୁ ଆଗରେ ରହିଛୁ ଏବଂ ଏ ରାସ୍ତା ଆପଣ ଦେଖନ୍ତୁ ଆସ୍ତେ ଆସ୍ତେ ସଫା ହେବାରେ ଲାଗିଲାଣି ଏବଂ ବର୍ଷା ମଧ୍ୟ ପୁରା କହିପାରିବା ଯେ କମିଗଲାଣି ବୋଲି। ବର୍ଷା କମିଯିବା ଫଳରେ ଲୋକମାନଙ୍କର ବର୍ତ୍ତମାନ ଯେଉଁ ଟିକେ ନାକୁ ଯାତାୟାତ ବନ୍ଦ ହେଇଥିଲା, ସେ ଯାତାୟାତ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ଏ ଯେଉଁ ରାସ୍ତା ରହିଛି ସେ ରାସ୍ତା ବର୍ତ୍ତମାନ ପୁରା ଯେଉଁ ଖାଲି ହେଇଥିଲା, ଏ ରାସ୍ତାରେ ଲୋକଙ୍କର ଯାତାୟାତ ଆରମ୍ଭ ହେଇଛି।
ଓକେ,
ଏବଂ ଆମେ ଦେଖୁଥିଲୁ ରାସ୍ତାରେ କିଛି ଜାଗାରେ ଯେଉଁ ଗଛ ତ ଅଧିକାଂଶ ଗଛ ନଥିଲା ପୂର୍ବରୁ, ଯେଉଁ ଫନି କିମ୍ବା ବିଭିନ୍ନ ଯେଉଁ ହୁଏ କ୍ଷୟକ୍ଷତି ଘଟିଥିଲା, ସେତେବେଳେ ଅନେକ ଗଛ ଶୋଇପଡ଼ିଥିଲା।
ହୁଁ
ବର୍ତ୍ତମାନ ଆମେ ଦେଖୁଛୁ ଯେ ରାସ୍ତାରେ କେବଳ କିଛି ଡାଳ ଭାଙ୍ଗିକି ପଡ଼ିଛି, ଗଛ ଆଉ ନାହିଁ, ଯେହେତୁ ଗଛ ତେଣୁକରି ଭାଙ୍ଗି ନାହିଁ। କହିପାରିବା ଯେ ଏଇ ଯେଉଁ ରହିଛି କାଳବୈଶାଖୀ ରହିଛି, ଏ କାଳବୈଶାଖୀ ବର୍ଷା ଫଳରେ ନିଶ୍ଚିତ ଭାବରେ କିଛି ଲୋକଙ୍କର ଯେଉଁ ବର୍ତ୍ତମାନ ସମୟ 10ଟା 30 ମିନିଟ୍ ହେବାକୁ ଯାଉଛି ଅଫିସିଆଲି ଏବଂ ଯେଉଁ ରହିଛି ସମସ୍ତେ ଏହି ସମୟରେ ଘରୁ ବାହାରି ଅଫିସ ଯାଆନ୍ତି ଏବଂ ଯେଉଁ ରହିଛି ଯିଏ ଯାହାର କର୍ମକ୍ଷେତ୍ରକୁ ବାହାରନ୍ତି, ସେହି ସମୟରେ ଯେହେତୁ ବର୍ଷା ରହିଛି ତେଣୁ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ମାନେ ବନ୍ଦ ରହିଛି। ଏବଂ ଆପଣ ଦେଖନ୍ତୁ, ମୁଁ ଟିକେ କ୍ୟାମେରା ପର୍ସନ ଶିବକୁ କହିବି ଟିକେ ଆଗକୁ ଆସିବେ, ଯେଉଁ ରାସ୍ତାରେ ବର୍ତ୍ତମାନ ଆମେ ପୂର୍ବରୁ ଦେଖାଉଥିଲୁ ଯେ ଗାଡ଼ି ମଟର ବନ୍ଦ ହେବା ଅବସ୍ଥାକୁ ଆସିଗଲାଣି, କାରଣ ଆସ୍ତେ ଆସ୍ତେ ଯେଉଁ ବର୍ଷା ପାଣି ଏଠାରେ ଜମିବା ଆରମ୍ଭ କଲାଣି। ଇଏ ହେଉଛି ଇସ୍କନ ସାମ୍ନାର ରାସ୍ତା। ଆମେ ଯେଉଁ ରାସ୍ତା ବର୍ତ୍ତମାନ ଦେଖାଉଛୁ ଇସ୍କନ ସାମ୍ନାର ରାସ୍ତା। ଏଠାରେ ପ୍ରତିବର୍ଷ ଯେତେବେଳେ ବର୍ଷା ହୁଏ ସେତେବେଳେ ଏ ରାସ୍ତାରେ ପ୍ରାୟ 2 ଫୁଟ, 3 ଫୁଟ, 4 ଫୁଟ ଉଚ୍ଚତାର ମଧ୍ୟ ପାଣି ଆମେ ଦେଖିବାକୁ ପାଇଛୁ।
ହୁଁ ବିଲକୁଲ
ଦୁଇ କଡ଼ରେ ପୁରା ପାଣି ଜମି ରହେ। ଏବେ କିନ୍ତୁ ପାଣି ଯେହେତୁ ବିଏମସି ପୂର୍ବରୁ ଏ ଯେଉଁ ରାସ୍ତାରେ ଥିବା କରରେ ଥିବା ଡ୍ରେନ୍ ଗୁଡ଼ିକ ଖୋଲି ଦେଇଛି ଏବଂ ଯେଉଁ ରାସ୍ତା ଡ୍ରେନ୍ ଅବରୋଧ ଥିଲା ସେ ଅବରୋଧକୁ ଦୂର କରିଛି। ତେଣୁ ଏଠାରେ ବେଶୀ ଜୋରରେ ଆଉ ପାଣି ଜମୁନାହିଁ ଏବଂ ଯେଉଁ ଯେତିକି ପାଣି ଜମୁଛି ସେତିକି ପାଣିରେ କୌଣସି ପ୍ରକାର ଲୋକଙ୍କର ଅସୁବିଧା ହେଉନାହିଁ। ଆପଣ ଦେଖନ୍ତୁ, ଗୋଟିଏ ଗାଡ଼ି ବର୍ତ୍ତମାନ ଆସୁଛି, ଯେଉଁ ଗାଡ଼ିଟି ବର୍ତ୍ତମାନ କ୍ରସ୍ କଲା, ଗୋଟିଏ ପରେ ଗୋଟିଏ ଗାଡ଼ି ଆପଣ ଦେଖନ୍ତୁ ଏଠି ଆସୁଛି ଏବଂ ଯେଉଁ ରହିଛି ରାସ୍ତାରେ ଆସ୍ତେ ଆସ୍ତେ ଲୋକଙ୍କର ଯାତାୟାତ ଇସ୍କନ ମନ୍ଦିର ସାମ୍ନା ହେବା ଆରମ୍ଭ ହେଲାଣି।
ନିହାତି ଭାବରେ ନୀରଜ, ଯାହା ଆପଣ ସୂଚନା ରଖୁଥିଲେ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। ଆପଣ ମଧ୍ୟ ନିଜେ ଗାଡ଼ିରୁ ଓହ୍ଲାଇଛନ୍ତି, ଖବର ସଂଗ୍ରହ କରୁଛନ୍ତି, କାରଣ ବର୍ଷା ବର୍ତ୍ତମାନ କମିଛି, ପବନର ମାତ୍ରା ବି କମିଛି, ତେଣୁ ତାକୁ ନେଇ ବର୍ତ୍ତମାନ ଧୀରେ ଧୀରେ ଯାତାୟାତ ସ୍ୱାଭାବିକ ହେବା ଆରମ୍ଭ କଲାଣି। କିନ୍ତୁ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଜଳ ଜମିବାର ପୂର୍ବରୁ ନଜିର ରହିଛି, ଉଦାହରଣ ରହିଛି, ଟିକିଏ ବର୍ଷା ହେଲେ ଜଳ ସେଠାରେ ଜମୁଛି, ଜଳ ନିଷ୍କାସନ ହୋଇପାରୁନାହିଁ, ଡ୍ରେନେଜ ସମସ୍ୟା ଯୋଗୁଁ ସେଠାରେ ବର୍ତ୍ତମାନ ଜଳ ଜମିବା ଆରମ୍ଭ ହୋଇଯାଇଛି। ଅନିତା ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ଅନିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାର ଦୃଶ୍ୟ କ'ଣ ଏବଂ ବର୍ଷାର ପ୍ରଭାବ କମିଲାଣି ଆପଣ ଯେଉଁ ସ୍ଥାନରେ ରହିଛନ୍ତି? କାରଣ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ ଯଦି ଗୋଟିଏ ସ୍ଥାନରେ ବର୍ଷା ହେଉଥିବ, ଅନ୍ୟ ସ୍ଥାନରେ ବି ବର୍ଷାର କୌଣସି ପ୍ରଭାବ ଦେଖିବାକୁ ନଥାଏ।
ବର୍ଷାର ପରିମାଣ କମିଛି ସତ, କିନ୍ତୁ କହି ରଖିବାକୁ ଚାହିଁବି ଏବେ ଶୁଖିଲା ବିଜୁଳି ଆମେ ଯୋଉ କହୁ ସେଇ ବିଜୁଳି ମଧ୍ୟ ମାରୁଛି। ତେଣୁକରି ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ଯଥେଷ୍ଟ ସତର୍କତାର ସହିତ ଯିବାର ଆବଶ୍ୟକତା ଅଛି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବିଜୁଳି ମାରେ ଗଛ ତଳେ ନ ରହିବା ପାଇଁ ବାରମ୍ବାର ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସୂଚନା ଦିଅନ୍ତି। ଅନ୍ୟପଟେ ଯଦି ଦେଖିବା ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ ଯଦି ଦେଖିବା ଯେଉଁ ଗଛ ଥିଲା ସେଠୁ ମଧ୍ୟ ଅଳ୍ପ ବହୁତ ଛୋଟ ବଡ଼ ଡାଳ ମଧ୍ୟ ଭାଙ୍ଗିକି ପଡ଼ିଛି ଏବଂ ଯେଉଁ ଦୋକାନ ଥିଲା ହୋର୍ଡିଂ ମଧ୍ୟ ଭାଙ୍ଗିଛି। ଛୋଟ ଛୋଟ ଦୋକାନ ଗୁଡ଼ିକ ଖାସ କରି ଯଦି କହିବା ସେଠାକାର ହୋର୍ଡିଂ ଗୁଡ଼ାକ ମଧ୍ୟ ଭାଙ୍ଗିକି ତଳେ ପଡ଼ିଥିଲା ରାସ୍ତାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଦେଖାଉଛୁ, ଇସ୍କନରୁ ଆମେ ଟୁୱାର୍ଡସ ଯାଉଛୁ, ଯେତେବେଳେ ନୟାପଲ୍ଲୀ ଆଡ଼କୁ ଯାଉଛୁ ଆମେ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ମଟର ଯାତାୟାତ ହେଲାଣି ଏବଂ ପାଗରେ ପରିବର୍ତ୍ତନ ଆସିଲାଣି, ବର୍ଷା କମିଲାଣି।
ଓକେ,
ତେଣୁକରି ଲୋକମାନେ ଏବେ ଧୀରେ ଧୀରେ ଆରମ୍ଭ କରିଛନ୍ତି ଯିବା। ଯେହେତୁ ବର୍ତ୍ତମାନ 10ଟା ସମୟ ଅର୍ଥାତ୍ ଅଫିସ ଆୱାର ଟାଇମିଂ ଥିଲା, ଆପଣ ସମସ୍ତେ ଜାଣିଛନ୍ତି ଯେତେବେଳେ ଭୁବନେଶ୍ୱରରେ 10ଟା ସମୟ ହୁଏ ସେତେବେଳେ ଲୋକଙ୍କ ଗହଳି କିଭଳି ଭାବେ ରାସ୍ତା ଉପରେ ଦେଖାଯାଏ, କାହିଁକିନା ସମସ୍ତେ ଅଫିସ ଯାଆନ୍ତି, ନିଜ ନିଜ କର୍ମକ୍ଷେତ୍ରକୁ ଯାଆନ୍ତି, ତେଣୁକରି ଯାତାୟାତ ଅଧିକ ମାତ୍ରାରେ ଦେଖାଯାଇଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ କାଳବୈଶାଖୀର ବର୍ଷା ଏଭଳି ହିଁ ଆସେ, କିନ୍ତୁ ଏତେ ଯୋଉ କହିବା ପ୍ରଭାବଟା ଥିଲା ଏବଂ ଗୋଟେ ମିନିଟରେ ଆମେ ଜାଣି ହେଲାନି ଯେ ବର୍ଷା ଏତେ ଜୋର ହବ ବା କାଳବୈଶାଖୀର ଯୋଉ ପ୍ରଭାବଟା ଏତେ ଜୋର ଦେଖାଯିବ। ତେଣୁକରି ଆମେ କହିପାରିବା ଗୋଟେ ଅଧଘଣ୍ଟା ଭିତରେ ପରିସ୍ଥିତି ଯାହା ବର୍ତ୍ତମାନ ସୃଷ୍ଟି ହେଇଛି, ବର୍ଷା ଅଧିକ ହେଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପବନର ସ୍ଥିତି ଅଧିକ ରହିଥିଲା, ଘଡ଼ଘଡ଼ି ମଧ୍ୟ କେତେକ ସ୍ଥାନରେ ମାରିଛି। ତେଣୁକରି ଏ ପରିସ୍ଥିତି ଭିତରେ ବର୍ତ୍ତମାନର ସ୍ଥିତି ଆମେ ଦେଖାଉଛୁ। ବର୍ତ୍ତମାନ ଯାତାୟାତରେ ସାମାନ୍ୟ ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ଗାଡ଼ି।
ନିହାତି ଭାବରେ ଅନିତା ଏବଂ ନୀରଜ, ଯାହା ଆମକୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖାଉଛନ୍ତି, କିଛି ସମୟ ପୂର୍ବରୁ କାଳବୈଶାଖୀର ଯେଉଁଭଳି ଭାବରେ ପ୍ରକୋପ ରହିଥିଲା, ଗୋଟେ ପ୍ରକାର ସେଥିରୁ ଧୀରେ ଧୀରେ ନିସ୍ତାର ମିଳୁଛି ବା ପବନର ଏବଂ ବର୍ଷାର ପରିମାଣ କମି କମି ଆସିଲାଣି, ଯାତାୟାତ ସ୍ୱାଭାବିକ ହେଲାଣି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ବାବଦରେ ସୂଚନା ମଧ୍ୟ ଆସିବ ଯେ କେଉଁଠାରେ କେତେ ମିଲିମିଟର ବର୍ଷା ହୋଇଛି, ପବନର ବେଗ 40ରୁ 50 ନା 45ରୁ 50 ପର୍ଯ୍ୟନ୍ତ ରହିଥିଲା, ଇଏ ସବୁକୁ ନେଇ ମଧ୍ୟ ଆକଳନ ପରବର୍ତ୍ତୀ ସମୟରେ ଆସିବ।